ଶାନ୍ତିର ବରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦିନ ବିତିଯାଉ ଖୁସି ରହିଥାଉ। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ନିଜର ଖୁସି ଆଉ ଆନନ୍ଦ ପାଇଁ ଚେଷ୍ଟା କରୁଛେ। କେବେ ଭାବିଛେ ଦୁନିଆରେ କ'ଣ ହେଉଛି, ଏ ବିଶ୍ୱରେ କ'ଣ ଘଟୁଛି? ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ବିଶ୍ୱ ସେବା। ଏହି ବିଶ୍ୱ ସେବା ଉପରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଭଉଣୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର।
ନମସ୍କାର।
ଭଉଣୀ, ବିଶ୍ୱ ସେବା କହିଲେ ଆମେ କ'ଣ ବୁଝିବା? ଆଉ ଏଇ ବିଶ୍ୱ ସେବା, ଗୋଟେ ସାଧାରଣ ମଣିଷ ଏତେ ବଡ଼ ବିଶାଳ ବିଶ୍ୱ ତାର ସେବା କେମିତି କରିପାରିବ?
ବିଶ୍ୱର ସେବା ଅର୍ଥାତ୍ ବିଶ୍ୱ ଅନ୍ତର୍ଗତ ଆମେ ସମସ୍ତେ ବିଶାଳ ଜନସମୂହ, ସମ୍ପୂର୍ଣ୍ଣ ତତ୍ତ୍ୱ ଥିବା ପ୍ରକୃତି ଏବଂ ଏ ସମସ୍ତ ବ୍ୟକ୍ତି ଏବଂ ପ୍ରକୃତିର ସେବା କରିବା ପାଇଁ ସାମର୍ଥ୍ୟ ପ୍ରତ୍ୟେକଙ୍କ ଭିତରେ ରହିଛି। କିନ୍ତୁ ଆପଣ କହିଲେ ଜଣେ ବ୍ୟକ୍ତି ପାଖରେ ଏଡ଼େ ବିରାଟ ବିଶ୍ୱ, ତାର ସେବା ସମ୍ଭବ କିପରି? ଯଦି ଏ ସମ୍ପୂର୍ଣ୍ଣ ବିଶ୍ୱ ପ୍ରତି ଆଜି ଆମେ ଜାଣିଛେ, ଆମେ ସମସ୍ତେ ଏ ବିଶ୍ୱର ଗୋଟିଏ କୋଣରେ ଟିକିଏ ସ୍ଥାନ ଅଧିକାର କରିଛେ, କିନ୍ତୁ ଏ ବିଶ୍ୱ ଦ୍ୱାରା ପ୍ରତିପାଳିତ ହେଉଛି।
ନିଶ୍ଚିନ୍ତ, ହଁ ଆଜ୍ଞା।
ବିଶ୍ୱରେ ଆମ ପରିବାର ଅନ୍ତର୍ଗତ, ଆମ ସମାଜ ଅନ୍ତର୍ଗତ, ଆଉ ଇଏ ପ୍ରକୃତି। ପରିବାର ଦ୍ୱାରା ଆମେ ଲାଳନ ପାଳନ ପାଇଛେ, ତା ଦ୍ୱାରା ଏ ପର୍ଯ୍ୟନ୍ତ ଆମେ ତାର ସେବାରୁ ବଞ୍ଚିତ ତ ହେଇନେ। ଆମ ଆଖପାଖରେ ଥିବା ବ୍ୟକ୍ତି, ଯାହା ସମାଜରେ ଅନ୍ତର୍ଗତ, ଯାହାକୁ ନେଇ ଗୋଟିଏ ଦେଶ, ଦେଶକୁ ନେଇ ମହାଦେଶ, ଇଏ ସବୁ ଆମରି ପରିସର ଭିତରେ ଅଛି। ଆଉ ଏଇ ଜନସମୂହକୁ ଟିକେ ଆଖିକୁ ନେଇଯିବା ପ୍ରକୃତି, ମାଟି, ଜଳ, ଅଗ୍ନି, ବାୟୁ, ଆକାଶ, ଏ ସମସ୍ତ ତତ୍ତ୍ୱ ମଧ୍ୟ ଆମ ପ୍ରତ୍ୟେକଙ୍କର ଲାଳନା ପାଳନା କରୁଛନ୍ତି। ତେଣୁ ଏଇ ଅବସରରେ ଆମେ କଥା ହେଉଛେ କି ସେବାର ଉଦ୍ଦେଶ୍ୟ ଆମେ ଖୁସି ପାଇବା, ଆମେ ଶାନ୍ତି ପାଇବା, ଗୋଟେ ସମ୍ପନ୍ନ ସନ୍ତୁଷ୍ଟ ଜୀବନ ଧାରଣ କରିବା। ଆଉ ଆମେ ଅନୁଭବ କରୁଛେ କି ଏ ସମାଜ ଆଜି ଉନ୍ନତି ଆଡ଼କୁ ଯାଉଛି, ହଁ ନା?
ଆଜ୍ଞା।
କିନ୍ତୁ ଉନ୍ନତିର ଲକ୍ଷଣ କ'ଣ? ଆଜି ଆମେ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ, ପ୍ରତ୍ୟେକ ପରିବାରରେ କୌଣସି ନା କୌଣସି ଅଭାବ, ଦୁଃଖ ରହିଛି, ଅଶାନ୍ତି ରହିଛି। ଆଜି ପ୍ରକୃତି କାନ୍ଦୁଛି, ଦେଶରେ କୌଣସି ସମସ୍ୟା ଦେଖାଯାଉଛି, ଆମ ଭିତରେ ଗୋଟେ ଭୟ ରହିଛି, ଅଶାନ୍ତି ରହିଛି, ଦୁଃଖ ରହିଛି। ଆଉ ଏଇ ସମୟରେ ଆମେ କହିବା ଆମେ ଉନ୍ନତ ଦେଶରେ ଅଛେ, ଉନ୍ନତ ସମାଜରେ ଅଛେ, ଆଉ ଏ ବିଶ୍ୱ ଉନ୍ନତିକୁ ପ୍ରାପ୍ତ କରିଛି। ତେଣୁ ଏଇ ଯୋଉ ଅଭାବ ଆଜି ପ୍ରତ୍ୟେକ ତତ୍ତ୍ୱରେ ପ୍ରତ୍ୟେକ ବ୍ୟକ୍ତିଠି ରହିଛି, ସେ ଅଭାବକୁ ମେଣ୍ଟେଇବା ପାଇଁ ବିଶ୍ୱର ସେବା ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ସମୂହକୁ ନେଇ ଯେଉଁ ସଂଗଠନ, ସମାଜ, ଯାହା ଦେଶ ବିଦେଶ ମହାଦେଶ, ଆଉ ତାକୁ ନେଇ ଏଡ଼େ ବଡ଼ ଭୂଖଣ୍ଡ ତତ୍ତ୍ୱ, ଏ ସମସ୍ତଙ୍କର ସମ୍ପନ୍ନ ଅବସ୍ଥାକୁ ପ୍ରାପ୍ତ କରେଇବାର ଲକ୍ଷ୍ୟ ହେଲା ବିଶ୍ୱ ସେବାର। ଜଣେ ବ୍ୟକ୍ତି ଯଦି ତା ଆନ୍ତରିକ ସ୍ଥିତି ପ୍ରତି ସଚେତନ ହେଇଯାଏ, ତା ଜୀବନର ଉଦ୍ଦେଶ୍ୟ ବିଷୟରେ ପରିଚିତ ହେଇଯାଏ, ଜୀବନରେ ଗୋଟିଏ ଲକ୍ଷ୍ୟ ଧାର୍ଯ୍ୟ କରେ, ସେବା ମନୋବୃତ୍ତି ଜାଗ୍ରତ ହୁଏ, ସେ ସ୍ୱାଭାବିକ ସ୍ୱସେବା ଦ୍ୱାରା ଇଏ ପ୍ରତ୍ୟେକ ସୋପାନର ପରିବାର, ପରିବାରକୁ ନେଇକି ଗାଁ ବା କୌଣସି ସଂଗଠନ, ପୁଣି ଗୋଟିଏ ଦେଶ। ତ ଏଇଭଳି ପ୍ରତ୍ୟେକ ସୋପାନ ମୋଟାମୋଟି ଭାବରେ ସାରା ବିଶ୍ୱର ସମୃଦ୍ଧି, ବିଶ୍ୱର କଲ୍ୟାଣ ସମ୍ଭବ ହେଇପାରିବ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ଲକ୍ଷ୍ୟ ଦିଆଯାଏ। ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଏବଂ ମେଡିଟେସନର ଶିକ୍ଷା ଦିଆଯାଏ, ସେ ଶିକ୍ଷାର ଲକ୍ଷ୍ୟ ହେଲା ବିଶ୍ୱର ପରିବର୍ତ୍ତନର ଆଧାର ସ୍ୱପରିବର୍ତ୍ତନ ବା ସ୍ୱପରିବର୍ତ୍ତନର ଆଧାରରେ ବିଶ୍ୱ ପରିବର୍ତ୍ତନ। ତେଣୁ ଆମେ ବିଶ୍ୱର କଲ୍ୟାଣ କରିବାକୁ ଚାହୁଁଛେ, ବିଶ୍ୱକୁ ସମ୍ପନ୍ନ ସ୍ଥିତିରେ ଦେଖିବାକୁ ଚାହୁଁଛେ, ବିଶ୍ୱର ପ୍ରତ୍ୟେକ ଏକକକୁ ସମୃଦ୍ଧ ସ୍ଥିତିରେ ଦେଖିବାକୁ ଚାହୁଁଛେ। ଆଉ ତା ପାଇଁ ଆବଶ୍ୟକ ନିଜର ସାମର୍ଥ୍ୟକୁ ଜାଗ୍ରତ କରିବା, ଅର୍ଥାତ୍ ନିଜକୁ ସମ୍ପନ୍ନ ସ୍ଥିତିରେ ରଖିବା।
କିଭଳି ସମ୍ଭବ?
ନିଜକୁ ସମ୍ପନ୍ନ ସ୍ଥିତିରେ କ'ଣ କେମିତି ରଖିପାରିବା? ଆମେ ସମ୍ପନ୍ନ ସ୍ଥିତି କହିଲେ କ'ଣ ଚାହୁଁଛେ? ଆମେ ପ୍ରତ୍ୟେକକୁ ଦେଖିବା, ମୁଁ, ଆପଣ, ଆମ ଆଖରେ ପାଖରେ ଅନେକ। ଆମେ ଜୀବନରେ ଯାହା ଚାହୁଁଛେ, ଜୀବନରେ ଯେଉଁ ଲକ୍ଷ୍ୟ ନେଇ ଆଗେଇଛେ, ସେଠି ପହଞ୍ଚିଛେ? ଯାହା ଚାହୁଁଛେ ଆଉ ଯାହା ଚାହୁଁଛେ, ଆଜି ମଣିଷ ଧନ ରୋଜଗାର କରୁଛି, ସମାଜରେ ପ୍ରତିଷ୍ଠା ଅର୍ଜନ କରିବାକୁ ଚାହୁଁଛି ଏବଂ ଜୀବନରେ ଅନେକ କିଛି ଆଭିଜାତ୍ୟ ସମ୍ପନ୍ନ ହେବା ପାଇଁ ଚାହୁଁଛି। କିନ୍ତୁ ପ୍ରତ୍ୟେକଙ୍କର ମୂଳ ଲକ୍ଷ୍ୟ କ'ଣ ଜାଣନ୍ତି? ମୂଳ ଲକ୍ଷ୍ୟ ହେଲା ଶାନ୍ତିରେ ରହିବା, ଖୁସିରେ ରହିବା, ଆନନ୍ଦରେ ରହିବା। ଏବଂ ଏ ଶାନ୍ତି, ଖୁସି, ଆନନ୍ଦ ରହିବାର ଯେଉଁ ଚାହିଦା ଅଛି, ତାରି ଆଧାରରେ ସମସ୍ତେ ଅନ୍ୟକୁ ବି ଦେଖନ୍ତି, ଗୋଟିଏ ସଂଗଠନକୁ ଦେଖନ୍ତି କି ସେଇଠି ମଧ୍ୟ ଏଇ ସମ୍ପନ୍ନତା ଆସିଯାଉ, ଶାନ୍ତି ଆସୁ, ଖୁସି ଆସୁ। ଆଉ ସେଇଥିପାଇଁ ଆଜି ସମସ୍ତେ ଚାହାନ୍ତି। ଆଜି ସମାଜରେ ଗୋଟିଏ ସଶକ୍ତିକରଣର ଶବ୍ଦ ବା ଇଂରାଜୀରେ ଆମେ କହୁଛେ ଏମ୍ପାୱାରମେଣ୍ଟ ଶବ୍ଦ ରହିଛି, ଯେଉଁଠି ସମସ୍ତେ physical empowerment, mental empowerment, financial empowerment ଏ ସମ୍ବନ୍ଧରେ ଜାଗ୍ରତ ହେଉଛନ୍ତି। କିନ୍ତୁ ଆମକୁ ଯଦି ଧନଶାଳୀ କରାଯାଏ, କିନ୍ତୁ ଆମ ଆନ୍ତରିକ ଶକ୍ତିର ଅଭାବ ଥିବ, ଆମ ଭିତରେ ଦୃଢ଼ ବିଶ୍ୱାସ ନଥିବ, ଆମର ନିଜ ଉପରେ ଆସ୍ଥା ନଥିବ, ଆମେ ଅନ୍ୟ ଉପରେ ବିଶ୍ୱାସ ରଖିପାରୁନଥିବା, ତେବେ ସେ ଧନ ଥିବା ସତ୍ତ୍ୱେ ଆମେ ନିଜକୁ ସମ୍ପନ୍ନ ଅନୁଭବ କରିପାରିବା? ଶାନ୍ତିରେ ରହିପାରିବା? ସୁଖରେ ରହିପାରିବା? ତେଣୁ ଆଜି ବିଶ୍ୱର ଯଦି ଆମେ କଲ୍ୟାଣ କରିବାକୁ ଚାହୁଁଛେ, ବିଶ୍ୱକୁ ସମୃଦ୍ଧ ଦେଖିବାକୁ ଚାହୁଁଛେ, ବିଶ୍ୱର ପ୍ରତ୍ୟେକ ତତ୍ତ୍ୱରେ ଯଦି ନିଶ୍ଚିନ୍ତତା, ଶାନ୍ତି, ସମୃଦ୍ଧି ଦେଖିବାକୁ ଚାହୁଁଛେ, ତେବେ ଆମର ଦୃଷ୍ଟି, ଆମର ଏ ଆଙ୍ଗୁଠି ବର୍ତ୍ତମାନ ନିଜ ଆଡ଼କୁ ଇଙ୍ଗିତ କରିବା ଦରକାର। ମୋର କୋଉଠି ଅଭାବ ରହିଛି, ମୁଁ ନିଜକୁ କେମିତି ସମ୍ପନ୍ନ କରିବି?
ଆଜ୍ଞା ଭଉଣୀ।
ଆଉ ଏ ସମ୍ପନ୍ନତାର ଆଧାର ହେଲା ଆଧ୍ୟାତ୍ମିକତା। ଆମେ ଯେତେ ନିଜକୁ ଚିହ୍ନିବା, ନିଜର ବାସ୍ତବ ସାମର୍ଥ୍ୟ ସହିତ ପରିଚିତ ହେବା, ଯାହା ଆଜି ଆମେ ବାହାରେ ଖୋଜୁଛେ। ଆପଣ କହିଲେ ଆଜି ସମସ୍ତେ ସ୍ୱାର୍ଥୀ ହେଇଯାଇଛନ୍ତି, ବହୁତ ସ୍ୱାର୍ଥପର ହେଇଯାଇଛନ୍ତି। କିନ୍ତୁ ଆଧ୍ୟାତ୍ମିକତା ଅନୁଭବ କରାଏ ସ୍ୱାର୍ଥୀ କେହି ବି ହେଇପାରିନାହାନ୍ତି। ସ୍ୱାର୍ଥୀ ଅର୍ଥାତ୍ ସ୍ୱର ଅର୍ଥକୁ ବୁଝିବା, ସ୍ୱ ସମ୍ବନ୍ଧରେ ଜାଣିବା ଏବଂ ନିଜକୁ ଯଦି ଆମେ ଚିହ୍ନିଦେବା, ନିଜର ବାସ୍ତବିକ ସ୍ୱରୂପର ଏକ ମୌଳିକ ଉପାଦାନ ହେଲା ଶାନ୍ତି, ମୌଳିକ ଉପାଦାନ ହେଲା ଖୁସି, ମୌଳିକ ଉପାଦାନ ହେଲା ସ୍ନେହ, ମୌଳିକ ଉପାଦାନ ହେଲା ଜ୍ଞାନ, ଆତ୍ମଜ୍ଞାନ, ମୌଳିକ ଉପାଦାନ ହେଲା ଶୁଦ୍ଧତା, ମୌଳିକ ଉପାଦାନ ହେଲା ଆନନ୍ଦ ଓ ଶକ୍ତି। ଆଉ ଆଜି ପ୍ରତ୍ୟେକ ବ୍ୟକ୍ତିତ୍ୱରେ ହିଁ ଅନୁଭବ ହୁଏ ଏ ସମସ୍ତ ଉପାଦାନର ଅଭାବ। ତେଣୁ ବର୍ତ୍ତମାନ ବିଶ୍ୱର ସେବା ଅର୍ଥେ ଆମେ ଏଇ ଆତ୍ମାର ନିଜସ୍ୱ ମୌଳିକ ଉପାଦାନକୁ ଚିହ୍ନି ଜାଗ୍ରତ କରି ଆମେ ନିଜକୁ ଶାନ୍ତି ସମ୍ପନ୍ନ, ଖୁସି ସମ୍ପନ୍ନ, ଆତ୍ମଜ୍ଞାନରେ ସମ୍ପନ୍ନ କରାଇବା ସହ ଏକ ଶକ୍ତିଶାଳୀ ନିଶ୍ଚିନ୍ତ ଜୀବନ ଯେତେ ଯାପନ କରିବା, ବିଶ୍ୱ ସେବା ପ୍ରତି ଆମ ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କର ଅବଦାନ ଯଥେଷ୍ଟ ରହିପାରିବ।
ଠିକ୍ ଅଛି ଭଉଣୀ, କିନ୍ତୁ ଆଜି ଆମେ ବିଶ୍ୱରେ, ସାରା ବିଶ୍ୱରେ ଦେଖୁଛେ ଅନେକ ପ୍ରକାର ସମସ୍ୟା। ଆପଣ ଅଶିକ୍ଷା କଥା କୁହନ୍ତୁ, ଦାରିଦ୍ର୍ୟ କଥା କୁହନ୍ତୁ, ଏମିତି ଅନେକ ସମସ୍ୟା ଅଛି ବିଶ୍ୱରେ। ତେବେ ଏହି ଆମ ସେବା, ବିଶ୍ୱ ସେବା ଦ୍ୱାରା ଏହି ସବୁ ସମସ୍ୟାର ଦୂର କରିବା ସମ୍ଭବ କି?
ନିଶ୍ଚୟ। ଯଦି ଆମେ ଗୋଟେ ସମସ୍ୟା ଆମ ସମାଜରେ ଅଛି ବୋଲି ଆମେ କହୁଛେ, ତେଣୁ ବିଶ୍ୱରେ ହିଁ ସେ ସମସ୍ୟା, ଆଉ ସେ ସମସ୍ୟାର ପ୍ରତିକାର ପାଇଁ ଆମକୁ ହିଁ ଚେଷ୍ଟିତ ହେବାକୁ ଅଛି।
କେମିତି ଭଉଣୀ?
ତେଣୁ ସେ ସମସ୍ୟାର ସମାଧାନ କେମିତି ହେବ? ଯେଉଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଆଦି ସମସ୍ୟା ମାନଙ୍କର ଆମେ ଲିଷ୍ଟ କାଢୁଛେ, ସେ ସମସ୍ୟାର କାରଣ କ'ଣ? ଆଜି ଆମେ କହୁଛେ ଆମର ଶିକ୍ଷାନୀତି ବଢ଼ିଯାଇଛି, ଆମ ପାଖରେ ବିଜ୍ଞାନର ଉନ୍ନତି ଘଟିଛି, ଅନେକ ସାଧନ ଆଜି ଆମ ହାତ ମୁଠାକୁ ଆସିଯାଇଛି, କିନ୍ତୁ ତା ସତ୍ତ୍ୱେ ମୂଳ ଅଭାବଟି ରହିଲା ଶିକ୍ଷାନୀତିରେ ଯଥେଷ୍ଟ ଉନ୍ନତି, କିନ୍ତୁ ସେ ଶିକ୍ଷା ଆମକୁ ଜୀବିକା ନିର୍ବାହ ପାଇଁ, ଆମ ପେଟ ପୂରେଇବା ପାଇଁ, ଜୀବିକା ନିର୍ବାହ ପାଇଁକି ଆମକୁ ଶିକ୍ଷା ଦଉଛି, କିନ୍ତୁ ଜୀବନକୁ ସଚୋଟ ଉପାୟରେ ଜୀବନର ଯୋଉ ମୌଳିକ ଭିତ୍ତି ପ୍ରସ୍ତରକୁ ଜାଗ୍ରତ କରିବାରେ ସହଯୋଗୀ ହେଉଛି କି?
କରିବା ପାଇଁ,
ତେଣୁ ଆବଶ୍ୟକ ବର୍ତ୍ତମାନ ସମୟରେ ଆତ୍ମଜ୍ଞାନ, ଯାହାକୁ ଆମେ କହନ୍ତି ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଆମେ ନିଜର ପରିଚୟ ପାଇ ନିଜକୁ ସମୃଦ୍ଧ କରିପାରିବା। ହଁ, ମୁଁ ଏକ ଚେତନା ଶକ୍ତି ଆତ୍ମା, ମୋର ମୌଳିକ ସ୍ୱରୂପ ହେଲା ଶାନ୍ତି, ମୁଁ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଶୁଦ୍ଧ ଆତ୍ମା, ମୁଁ ପ୍ରେମ ସ୍ୱରୂପ ଆତ୍ମା, ମୁଁ ଶକ୍ତି ସ୍ୱରୂପ ଆତ୍ମା, ମୁଁ ସମର୍ଥ ଆତ୍ମା। ତେଣୁ ମୋର ଏଇ ଶକ୍ତିର ନିଜସ୍ୱ ଅନୁଭୂତି ଆଧାରରେ ମୁଁ ସ୍ୱାଭାବିକ ଆଜି ଯେଉଁ ସମସ୍ୟା ଦେଖାଯାଇଛି ଏଇ ସମ୍ପତ୍ତିର ଅଭାବ ଯୋଗୁଁ ନୁହେଁ, ତେଣୁ ଏ ସମସ୍ୟାର ସମ୍ପୂର୍ଣ୍ଣ ନିରାକରଣ କରିବା ପାଇଁକି ଆମକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଛି, ଯେଉଁ ଜ୍ଞାନକୁ ଧାରଣ କରିବା ଆଧାରରେ ଆମେ ସମାଜର ଏ ବ୍ୟାଧିକୁ ସମ୍ପୂର୍ଣ୍ଣ ଦୂରୀକରଣ କରିବାରେ ସମର୍ଥ ହେଇପାରିବା।
ତାହେଲେ ଭଉଣୀ, ଆପଣ କହିବେ କି ମାନେ ଆଧ୍ୟାତ୍ମିକତା ଆଉ ବିଶ୍ୱ ସେବା ପରସ୍ପର ପରିପୂରକ? ମାନେ ଆଧ୍ୟାତ୍ମିକତା ଦ୍ୱାରା ଆମର ଖୁସି ବା ଆନନ୍ଦ ବଢ଼ିପାରିବ, ଯାହା ବିଶ୍ୱରେ ଆନନ୍ଦ ଭରିଦେବ ଆଧ୍ୟାତ୍ମିକତା ଦ୍ୱାରା।
ସ୍ୱାଭାବିକ। ଆଧ୍ୟାତ୍ମିକତା ଯାହା ମୁଁ କହିଲି ପ୍ରଥମେ ଆମ ଅନ୍ତର ଆତ୍ମା ସମ୍ବନ୍ଧରେ ପରିଚୟ କରେ, କିନ୍ତୁ ମୁଁ ଆତ୍ମା ଏବଂ ଏ ବିଶ୍ୱ ଆମେ ବହୁତ ଅଙ୍ଗାଙ୍ଗୀ ଜଡ଼ିତ।
କହୁଥିଲେ
ମୁଁ ଯଦି ଏ ବିଶ୍ୱର ଗୋଟିଏ କୋଣରେ ଅଶାନ୍ତ ଅଛି, ମୋର ଅଶାନ୍ତିର ପ୍ରକମ୍ପନ ମୋ ଆଖପାଖରେ ଥିବା ବ୍ୟକ୍ତି ଏବଂ ତତ୍ତ୍ୱକୁ ପ୍ରଭାବିତ କରୁଛି। ଯଦି ଏ ବିଶାଳ ବିଶ୍ୱରେ ଆମେ ପ୍ରତ୍ୟେକ ବ୍ୟକ୍ତିତ୍ୱ ଆମ ଆତ୍ମ ସ୍ଥିତିକୁ ଧାରଣ କରି ଆତ୍ମସ୍ଥ ହେଇପାରିବା, ଆମ ମୌଳିକ ଗୁଣକୁ ଜାଗ୍ରତ କରିପାରିବା, ଶାନ୍ତ ସ୍ୱରୂପ, ସ୍ନେହ ସ୍ୱରୂପ, ଶକ୍ତି ସ୍ୱରୂପ, ସୁଖ ସ୍ୱରୂପର ଅନୁଭବ କରିବା, ସ୍ୱାଭାବିକ ତାର ପ୍ରକମ୍ପନ ମଧ୍ୟ ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ ସୁଖ ଆନନ୍ଦ ତାର ଅନୁଭବ ବିଶ୍ୱର ପ୍ରତ୍ୟେକ କୋଣରେ ଅନୁଭବ ହେଇପାରିବ।
ଆଜ୍ଞା। ଭଉଣୀ, ଯୁବ ଭାଇ ଭଉଣୀମାନଙ୍କର ବିଶ୍ୱ ସେବା କ୍ଷେତ୍ରରେ କ'ଣ ଭୂମିକା ରହିବ?
ଯୁବାବର୍ଗ ଯାହାଙ୍କ ପାଖରେ ତ ବହୁତ ଶକ୍ତି ଅଛି ନା, ସେ ସମୟରେ ତାଙ୍କ ଭିତରେ ଅଦମ୍ୟ ଉତ୍ସାହ, ପ୍ରେରଣା, କିଛି କରିବାକୁ ଇଚ୍ଛା। ଯଦି ସେ ସମୟରେ ଯୁବା ଭାଇ ଭଉଣୀମାନଙ୍କୁ ଗୋଟେ ମାର୍ଗଦର୍ଶନ ମିଳେ, ସେବା କେମିତି କରିବାକୁ ହବ, ବିଶ୍ୱ ପାଇଁ ଆମର ଦାୟିତ୍ୱ ରହିଛି, ସେ ଦାୟିତ୍ୱବୋଧତା ଆଧାରରେ ଯୁବକ ଭାଇମାନେ, ଭଉଣୀମାନେ ସେ ଏ ସେବା କାର୍ଯ୍ୟକୁ ଯଥେଷ୍ଟ ତ୍ୱରାନ୍ୱିତ କରିପାରିବେ ଏବଂ ସଫଳ କରିବାରେ ସେମାନେ ହିଁ ସମର୍ଥ ହେଇପାରିବେ, କାରଣ ତାଙ୍କ ପାଖରେ ଅଜସ୍ର ଶକ୍ତି ଅଛି।
ସେମାନଙ୍କୁ ଠିକରେ ମାର୍ଗଦର୍ଶନ ଦରକାର।
ନିହାତି।
ଭଉଣୀ, ସଚେତନତା ଆଧାରରେ ବିଶ୍ୱ ଏକତା ସମ୍ଭବ କି?
ବିଶ୍ୱର ଏକତା ସମ୍ଭବ ହେଇପାରିବ ଯଦି ବିଶ୍ୱର ପ୍ରତ୍ୟେକ ବର୍ଗ ପରସ୍ପର ସହିତ, ବର୍ଗ ମାନେ ଦେଶ କହନ୍ତୁ, ମହାଦେଶ କହନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏବଂ ତତ୍ତ୍ୱ, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ସ୍ଥାପନ ହେଇପାରିବ।
ବର୍ଗ ମାନେ?
ତେଣୁ ଏଇ ସମନ୍ୱୟ ସ୍ଥାପନା ପାଇଁକି ପ୍ରତ୍ୟେକଙ୍କ ଭିତରେ ଆପଣ କହିଲେ ସଚେତନତା, ତେଣୁ ଏଇ ସମନ୍ୱୟ ସ୍ଥାପନାରେ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ କ'ଣ, ସେ ସମ୍ବନ୍ଧରେ ସଚେତନତା ଏବଂ ଏ ଏକତାର ସୂତ୍ରରେ ବାନ୍ଧିବା ପାଇଁକି ଆମକୁ ଏ ସାରା ବିଶ୍ୱର ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ବର୍ଗ ସେ ସମ୍ବନ୍ଧର ପରିଚୟର ଆବଶ୍ୟକତା ଅଛି ଏବଂ ତା ସହିତ ଆତ୍ମସଚେତନତାର ଆବଶ୍ୟକତା ଅଛି।
କ'ଣ?
ମୋ ଭିତରେ କି କ୍ଷମତା ଅଛି, ମୁଁ କିଏ, ମୋର ସମସ୍ତ ସାମର୍ଥ୍ୟ ଏବଂ ମୋ ଭଳି ମୋ ସାମ୍ନାରେ ବସିଥିବା ବ୍ୟକ୍ତିଟି, ମୋ ପାଖରେ ବସିଥିବା ବ୍ୟକ୍ତିଟି ସେଇଭଳି ଅନେକ ସମ୍ପତ୍ତିର ଅଧିକାରୀ, ଆଉ ଆମେ ସମସ୍ତେ ଏକା ଜିନିଷ ଚାହୁଁଛେ, ଏକା ଜିନିଷ ଖୋଜୁଛେ, କିନ୍ତୁ ଆମ ପରସ୍ପର ଭିତରେ ଗୋଡ଼ ଟଣାଟଣି କାହିଁକି ହବା? କିନ୍ତୁ ଆମେ ଏକା ଜିନିଷ ଖୋଜୁଛେ, ଯଦି ଆମେ ସାମୂହିକ ଭାବରେ ମିଶି ସେଇ ଖୋଜ ପ୍ରତି ଆଗେଇବା ଆଉ ସେଇ ଆଧାରରେ ଆମେ ଏ ବିଶ୍ୱର ପ୍ରତ୍ୟେକଙ୍କର ଯୋଉ ଖୋଜ ରହିଛି, ଯୋଉ ଆବଶ୍ୟକତା ଅଛି, ତାକୁ ହୃଦୟଙ୍ଗମ କରିପାରିବା ଆଉ ସମସ୍ତଙ୍କୁ ସାମିଲ କରିପାରିବା, ତେବେ ସ୍ୱାଭାବିକ ବିଶ୍ୱ ଏକତା ସମ୍ଭବ ହେଇପାରିବ।
ଭଉଣୀ, ପ୍ରଦୂଷଣ ଯାହା ଗୋଟେ ସମସ୍ୟା ଭାବରେ ଛିଡ଼ା ହେଉଛି ଏବଂ ଆମର ଖୁସି ଆନନ୍ଦର ରାସ୍ତା ବନ୍ଦ କରିଛି ଏବଂ ସମୟ ଅସମୟରେ କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏହିଭଳି ପ୍ରାକୃତିକ ଦୁର୍ବିପାକ ମଧ୍ୟ ଘଟୁଛି। ତେବେ ଏହିସବୁ ସମସ୍ୟାର ସମାଧାନ ବିଶ୍ୱ ସେବା ମାଧ୍ୟମରେ କିପରି ସମ୍ଭବ?
ଦେଖନ୍ତୁ, ଇଏ ଯୋଉ ତତ୍ତ୍ୱ, ପ୍ରାକୃତିକ ବିପର୍ଯ୍ୟୟ ମାନେ ପ୍ରକୃତି ଆଜି
ଠିକ
ଅସାମଞ୍ଜସ୍ୟ ସ୍ଥିତିରେ ଅଛି, ଅସମନ୍ୱୟ ଅବସ୍ଥାରେ ଅଛି।
କ'ଣ ପାଇଁ?
ସେଇ ପ୍ରକୃତି ସେ ବିଶ୍ୱର ଅନ୍ତର୍ଗତ। ତେଣୁ ପ୍ରକୃତିକୁ ମଧ୍ୟ ତା ଭିତରେ ପ୍ରକୃତି, ବ୍ୟକ୍ତି, ଯେତେବେଳେ ଏ ସମସ୍ତଙ୍କ ଭିତରେ ସମନ୍ୱୟ ସ୍ଥାପନ ହେଇଯିବ, ତେବେ ଆମେ କହିବା ବିଶ୍ୱର ସେବା।
କାହା କାହା ଭିତରେ କାହା କାହା ଭିତରେ ସମନ୍ୱୟ?
ପ୍ରତ୍ୟେକ ବ୍ୟକ୍ତି ଏବଂ ତତ୍ତ୍ୱ।
ହଁ, ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା?
ମାଟି, ଜଳ, ଅଗ୍ନି, ବାୟୁ, ଆକାଶ। ତେଣୁ ଆଜି ପାଣି, ପବନ, ଯାହାକୁ ଆମେ କହନ୍ତି ଜଳ ହିଁ ଜୀବନ।
ଆଜ୍ଞା ଆଜ୍ଞା
ଅକ୍ସିଜେନ ବିନା, ପବନ ବିନା ଆମେ ବଞ୍ଚି ପାରିବାନି। ତେବେ ଏ ତତ୍ତ୍ୱ ଯେ ଆଜି ଭାରସାମ୍ୟ ରକ୍ଷା କରିପାରୁନି, ଆଉ ତାର କାରଣ କିଏ ଜାଣିଛନ୍ତି? ତାର କାରଣ ହେଲା ଆମ ପ୍ରତ୍ୟେକଙ୍କର ଚିନ୍ତନ, ଆମର ସଂକଳ୍ପ। ଆଜି ବିଜ୍ଞାନରେ ପ୍ରମାଣିତ ହେଇଛି, ରିସର୍ଚ୍ଚ ହେଇଛି, ଯାହାକି ଆମର ପ୍ରତ୍ୟେକ ଚିନ୍ତନର ପ୍ରଭାବ ଯେଉଁଭଳି ଆମ ବ୍ୟକ୍ତିତ୍ୱ ଉପରେ, ଆମ ସ୍ୱାସ୍ଥ୍ୟ ଉପରେ, ଆମ କର୍ମ ଉପରେ ପ୍ରତିଫଳିତ ହୁଏ, ସେଇଭଳି ଆମ ଚିନ୍ତନର ପ୍ରଭାବ ଆମ ପ୍ରକୃତି ଉପରେ, ଆମ ପରିବେଶ ଉପରେ, ଆମ ବାତାବରଣ ଉପରେ ପ୍ରତିଫଳିତ ହେଇଥାଏ। ଆମେ ସ୍ୱାଭାବିକ ଭାବରେ ଗୋଟିଏ ଘରେ ଯେତେବେଳେ ଆମେ ଗୋଟିଏ ପରିବାରକୁ ଗୋଟିଏ ଘରେ ପ୍ରବେଶ କରନ୍ତି, ଯୋଉଠି ଆମେ ଆମର ଅପରିଚିତ ବ୍ୟକ୍ତି ଅଛନ୍ତି, ସମୟ ସମୟରେ ସେ ପରିବେଶ ଆମକୁ ବଡ଼ ହାଲକା ଲାଗେ, ଆମେ ସେଇଠି ବଡ଼ ସମସ୍ତଙ୍କ ସହିତ ମିଶି ପାରନ୍ତି। କିନ୍ତୁ ସମୟ ସମୟରେ ଆମେ ଅନୁଭବ କରିଥିବା କି ସେଇ ପରିସ୍ଥିତି, ସେଇ ଘରର ପରିବେଶ ଆମକୁ ବଡ଼ ଅସ୍ୱାଭାବିକ ମନେ ହୁଏ। ଲାଗେ ସେ ବ୍ୟକ୍ତିଙ୍କ ସହିତ ଆମେ ଠିକରେ ମିଶି ପାରନ୍ତିନି, ଆମର ଆନ୍ତରିକତାର ଅଭାବ ଅନୁଭବ ହୁଏ। କହିବା ଉଦ୍ଦେଶ୍ୟ, ସେ ଯେଉଁ ପରିବାରରେ, ଯେଉଁ ପରିବେଶରେ ବ୍ୟକ୍ତିଙ୍କ ମନ ହାଲକା ଅଛି, ଖୁସି ଅଛି ଏବଂ ମାନସିକ ସ୍ଥିତିରେ ସେ ଆମକୁ ସ୍ୱୀକାର କରୁଛନ୍ତି, ସେ ଘରେ ତାଙ୍କ ସହିତ ମିଶିବାରେ, ସେ ପରିବେଶରେ ଆମକୁ ଖାପ ଖୁଆଇବାରେ ହାଲକା ଲାଗେ।
ସେଇ ପରିବେଶଟା ହବ କେମିତି, ତିଆରି ହବ କେମିତି?
କିନ୍ତୁ ଆମେ ଅନୁଭବ କରିଛେ, ଯୋଉଠି ଆମ ପାଇଁ ସ୍ୱୀକାର କରାଯାଉନି ସେ ମାନ କିମ୍ବା କୌଣସି କାରଣରୁ କିଏ ଯଦି ଦୁଃଖୀ ଅଛି, କିଏ ଅଶାନ୍ତ ଅଛି, କିଏ କ୍ରୋଧୀ ଅଛି, ତ ସେ ବାତାବରଣଟି ବଡ଼ ଅସ୍ୱାଭାବିକ ଆମକୁ ମନେ ହୁଏ।
ନ୍ୟାଚୁରାଲି।
ତେବେ ଆଜି ଆମେ ଅନୁଭବ କରୁଛେ କି ସେ ବ୍ୟକ୍ତିଙ୍କର ଚିନ୍ତାଧାରା ଆଧାରରେ ତାଙ୍କ ମାନସିକ ସ୍ଥିତି ସେ ବାତାବରଣକୁ ପ୍ରଭାବିତ କରୁଛି। ତେଣୁ ଆଜି ଯେଉଁ ପ୍ରାକୃତିକ ଦୁର୍ବିପାକ କହୁଛେ, ସେ ମଧ୍ୟ ଏଇ ମଣିଷର ମନ ଦ୍ୱାରା ପ୍ରଭାବିତ ହେଇଛି। ଗୋଟିଏ ରିସର୍ଚ୍ଚ ହେଇଥିଲା, ଆମେ ଇମୋଟୋଙ୍କର ଉଦାହରଣ ଦେଇପାରିବା। ଜାପାନର ଜଣେ ସାଇଣ୍ଟିଷ୍ଟ, ସିଏ ଜାପାନର ଯେଉଁ ଫୁଜିଆରା ନଦୀର ଡ୍ୟାମ୍, ସେ ଫୁଜିଆରା ନଦୀର ଜଳକଣାକୁ ନେଇକରି ପରୀକ୍ଷା କରିଥିଲେ, ନିରୀକ୍ଷଣ କରାଯାଇଥିଲା। ତାର ଯେଉଁ ଷ୍ଟ୍ରକ୍ଚର, ତାର ଯେଉଁ ରୂପ ଦେଖାଯାଇଥିଲା ସେ ମାଇକ୍ରୋସ୍କୋପିକ ଯନ୍ତ୍ରରେ, ଜଳକଣା ବା କ୍ରିଷ୍ଟାଲ ଆମେ କହନ୍ତି, ୱାଟର କ୍ରିଷ୍ଟାଲ, ତାର ଷ୍ଟ୍ରକ୍ଚର, ତାର ରୂପ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ମନ୍ଦିରର ପ୍ରିଷ୍ଟ ଗୋଟେ ହିଲିଂ ମେଡିଟେସନ କରନ୍ତି ସେମାନେ, ହ୍ୟାଡୋ ବୋଲିକିରି, ସେ ପ୍ରକାରର ପ୍ରେୟାର କଲେ ଏବଂ ସେ ପ୍ରେୟାର ଗୋଟେ ଘଣ୍ଟା କରିଲା ପରେ ସେ ନଦୀର ଜଳକଣାକୁ ନେଇକି ନିରୀକ୍ଷଣ କରାଗଲା, ପରୀକ୍ଷଣ କରାଗଲା।
ଜଳକଣାର,
ସେ ଜଳକଣାର ରୂପରେ ତାର ଯେଉଁ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଦେଖାଗଲା, ଗୋଟେ ସୁନ୍ଦର ଷ୍ଟ୍ରକ୍ଚର ହେଇଗଲା।
ଫାର୍ଷ୍ଟଟା ପୁଣି କ'ଣ ହେଲା? ଫାର୍ଷ୍ଟ ହେଲା ଯୋଉ ଗୋଟେ ଜଳକଣାକୁ
ପ୍ରଥମେ ସେ ଜଳକଣାକୁ ପରୀକ୍ଷା କରାଗଲା ଏବଂ ଦ୍ୱିତୀୟରେ ଯୋଉ ପରୀକ୍ଷା କରାଗଲା କିଛି ସମୟର ପ୍ରେୟାର ପରେ ସେ ଜଳକଣାର ରୂପରେ ପରିବର୍ତ୍ତନ।
ଓହୋ, ଗୋଟେ ସିମ୍ପଲ ନିଆଗଲା ସେମିତି।
ଶୁଣନ୍ତୁ, ଆପରେ ମଧ୍ୟ ପରବର୍ତ୍ତୀ ସମୟରେ ଗୋଟିଏ ପାଣି ବୋତଲରେ ଲେଖାଗଲା ହିଟଲର ଏବଂ ଆଉ ଗୋଟେ ପାଣି ବୋତଲ ଉପରେ ଗୋଟେ କାଗଜର ଲେଖାଯାଇଥିଲା ମଦର ଟେରେସା ଏବଂ ସେ ଦୁଇଟିର ପାଣି ଷ୍ଟ୍ରକ୍ଚରକୁ, ସେ ଦୁଇଟି ପାଣି ବୋତଲର ଜଳକଣାକୁ ମଧ୍ୟ ଯେତେବେଳେ ପରୀକ୍ଷଣ କରାଗଲା, ସେ ଦୁଇଟି ଷ୍ଟ୍ରକ୍ଚରର ମଧ୍ୟ ସେ ଦୁଇଟିର ରୂପରେ ଅନ୍ତର ଥିଲା। ଯେଉଁଥିରେ ମଦର ଟେରେସା ଲେଖା ହେଇଥିଲା, ସେ ଜଳକଣା ବହୁତ ସୁନ୍ଦର ସଜ୍ଜିତ ହେଇକିରି ରହିଥିଲା। ଯେଉଁଥିରେ ହିଟଲର ଲେଖା ହେଇଥିଲା, କଳା କଳା ଦାଗ ହେଇକି ଅସଜଡ଼ା ସେଇ ଜଳକଣାର ରୂପ ଥିଲା। ସେଇଭଳି ଯୋଉଠି ଗୋଟିଏ ସ୍ଥାନରେ ଲେଖା ହେଇଥିଲା, ଏମିତି ଗୋଟେ କ୍ଷେତ୍ରରେ ରଖାଯାଇଥିଲା ଦୁଇଟି ବୋତଲ, ଗୋଟେ ବୋତଲ ଉପରେ ଲେଖା ହେଇଥିଲା thank you, ଆଉ ଗୋଟେ ବୋତଲରେ ଲେଖା ହେଇଥିଲା ହେଟ୍। ଏବଂ ସେ ଦିନ ଯାକ ରଖାଯିବା ପରେ thank you ଲେଖା ହେଇଥିବା ବୋତଲର ପାଣିକୁ ଯେତେବେଳେ ପରୀକ୍ଷା କରାଗଲା, ତାର ଷ୍ଟ୍ରକ୍ଚର ବହୁତ ସୁନ୍ଦର ସଜ୍ଜିତ ହେଇକି ଥିଲା, କିନ୍ତୁ ଯୋଉଥିରେ ହେଟ୍ ଲେଖା ହେଇଥିଲା ତାର ଷ୍ଟ୍ରକ୍ଚର ବଡ଼ ଅସଜଡ଼ା ଭାବରେ ସେ ସୁନ୍ଦର ଦେଖାଯାଉନଥିଲା। କହିବା ତାତ୍ପର୍ଯ୍ୟ, ଆଉ ଏଇଠି ପରୀକ୍ଷାରେ ପ୍ରମାଣିତ କରାଯାଇଥିଲା କି ଆମର ମଣିଷର ଚିନ୍ତନର ପ୍ରଭାବ ପାଣି ଉପରେ ପଡ଼େ। ତେଣୁ ପାଣି ମଧ୍ୟ ଆମ ଭାବନାକୁ ସ୍ୱୀକାର କରେ, ସେମିତି ପବନ ମଧ୍ୟ ସ୍ୱୀକାର କରେ। ତେଣୁ ପ୍ରକୃତି ପ୍ରଦୂଷିତ ହେଇଛି, ତାର କାରଣ ହେଲା ମଣିଷର ମନ ଆଜି ପ୍ରଦୂଷିତ ହେଇଛି। ତେଣୁ ଯଦି ମାନସିକତାକୁ ଆମେ ପରିବର୍ତ୍ତନ କରିଦେବା, ଆମ ବୃତ୍ତିକୁ, ଆମ ଚିନ୍ତା ଶକ୍ତିକୁ, ଆମ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେବା, ନକାରାତ୍ମକତାରୁ ସକାରାତ୍ମକତାରେ ପରିବର୍ତ୍ତନ କରିଦେବା, ତେବେ ଆମ ମାନସିକ ସ୍ଥିରତା ପ୍ରକୃତିରେ ସନ୍ତୁଳନ ଆଣିଦେବ ଏବଂ ପ୍ରକୃତିର ସନ୍ତୁଳନ ଆମ ପ୍ରତ୍ୟେକ ବ୍ୟକ୍ତିତ୍ୱ ଭିତରେ ବା ଏଇ ଯେଉଁ ଗୋଟେ ଅସାମଞ୍ଜସ୍ୟ ଦେଖାଯାଇଛି ଆଜି ପ୍ରକୃତିର ପ୍ରତ୍ୟେକ ତତ୍ତ୍ୱରେ, ମଣିଷର ଜୀବନରେ, କାରଣ ଆମ ସ୍ୱାସ୍ଥ୍ୟରେ ମଧ୍ୟ ଦେହ ଭିତରେ ଦେହ ପାଞ୍ଚ ତତ୍ତ୍ୱକୁ ନେଇ ତିଆରି, ପାଣି, ପବନ, ଏସବୁ ଆମ ଚିନ୍ତନ ଦ୍ୱାରା ପ୍ରଭାବିତ ହେଉଥିବା ଯୋଗୁଁ ସ୍ୱାସ୍ଥ୍ୟ ମଧ୍ୟ ଆଜି ବିଗିଡ଼ି ଯାଇଛି, ମାନସିକ ସ୍ଥିତି ମଧ୍ୟ ଆଜି ପ୍ରଦୂଷିତ ଅଛି। ତେଣୁ ଯଦି ମାନସିକ ସ୍ଥିତିର ସନ୍ତୁଳନ କରିପାରିବା, ଆଧାରରେ ଏଇ ବିଶ୍ୱର ପ୍ରତ୍ୟେକ ତତ୍ତ୍ୱ ଭିତରେ ସମନ୍ୱୟ ସ୍ଥାପନ ହେଇପାରିବ ଏବଂ ତା ଆଧାରରେ ଏ ପ୍ରକୃତି ସନ୍ତୁଳିତ ହେଇପାରିବ।
ତେବେ ଭଉଣୀ, ଆମର ଦର୍ଶକମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ଆମେ ବିଶ୍ୱ ସେବା ପାଇଁ ତତ୍ପର ରହିବାକୁ ହେଲେ ନିଜର ସେବା କରିବା ଆବଶ୍ୟକ ଅଛି, ଆତ୍ମସଚେତନତାର ଆବଶ୍ୟକ ଅଛି ଏବଂ ବିଶ୍ୱର ଯେଉଁ ବି ପରିବେଶ ଏବଂ ବିଶ୍ୱର ଯେଉଁ ବି ସମସ୍ୟା ବା ଯେଉଁ ବି ଅସାମଞ୍ଜସ୍ୟତା ଦେଖାଯାଇଛି, ତାର କାରଣ ମୁଁ। ତେଣୁ ମୋତେ ମୁଁ ସଶକ୍ତ କରିବି। ଆଉ ତା ସହିତ ଯେଉଁ ବି ପରିବେଶ ହେଇଛି, ଯେଉଁ ସଂସ୍କାରର ବ୍ୟକ୍ତିତ୍ୱ ମୋ ସାମ୍ନାରେ ଆଜି ଆସିଛନ୍ତି, ସମସ୍ତେ ମୋର, ଏ ତତ୍ତ୍ୱ ମୋର, ଏ ବିଶ୍ୱ ମୋର। ଆଉ ଆମକୁ ବିଶେଷ ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଯଦି ଦୁଶ୍ଚିନ୍ତାଗ୍ରସ୍ତ ହେଉଛେ, ତେଣୁ ଆଜି ସମସ୍ତଙ୍କୁ କ୍ଷମା କରିବା, ସମସ୍ତଙ୍କର ଛୋଟ ବଡ଼ ଭୁଲକୁ ଭୁଲିଯିବା ବର୍ତ୍ତମାନ ସମୟର ବିଶେଷ ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଦେଖିଲେ ବିଶ୍ୱ ସେବା କ'ଣ, କେମିତି ଆମେ ବିଶ୍ୱ ସେବା କରିପାରିବା। ଆପଣ ବି ମଧ୍ୟ ନିଜ ଯେଉଁଠି ଅଛନ୍ତି ନିଜ ଜାଗାରୁ ଛୋଟ ଛୋଟ କାର୍ଯ୍ୟରୁ ଆରମ୍ଭ କରନ୍ତୁ, ଆପଣ ବି ବିଶ୍ୱ ସେବା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।